ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ଏହି ପାର୍ବଣ ଋତୁରେ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠକୁ ଆଗମନ କରିଛନ୍ତି। ତ ବର୍ତ୍ତମାନ ଆମେ ପୋଲସରା ବ୍ଲକର ମଥୁରା ଗ୍ରାମରେ ଆସି ପହଞ୍ଚିଛୁ। ତ ସେଠି କେମିତି ପୂଜା ବିଧି ପାଳନ କରାଯାଉଛି ମା ଦୁର୍ଗାଙ୍କୁ, ସେଠିକାର ଆମେ ପୂଜାରୀକୁ ପଚାରି ବୁଝିବା। ତ ସାର୍, ଦିଗନ୍ତ ନିଉଜ୍ ନମସ୍କାର। ମା ଧରାପୃଷ୍ଠକୁ ଆଗମନ କରିଛନ୍ତି ପାର୍ବଣ ଋତୁରେ, ତ ପୂଜା ବିଧି କେମିତି ପାଳନ ହେଉଛି ଏ ବିଷୟରେ କିଛି କହିପାରିବେ?
ମାଙ୍କର ଇଏ ତ ପ୍ରତ୍ୟେକ ନବରାତ୍ରି ପୂଜନ ଆମର ସାରା ଭାରତରେ ସମସ୍ତେ ମାନି ରହିଛନ୍ତି ଆଦ୍ୟଶକ୍ତି ମା ନାରାୟଣୀ। ଯେହେତୁ ବର୍ଷକୁ ଚାରି ଗୋଟି ନବରାତ୍ର ପଡୁଛି, ଇଏ ହେଉଛି ମାଙ୍କର ପ୍ରଥମ ନବରାତ୍ର। ଫେରେ ମାଘ ମାସରେ ମାଙ୍କର ପଡ଼ିବ ଗୋଟେ ନବରାତ୍ର, ଫେରେ ଚୈତ୍ରରେ ଗୋଟେ ନବରାତ୍ର, ଫେରେ ଆଷାଢ଼ରେ ଗୋଟେ ନବରାତ୍ର। କିନ୍ତୁ ସବୁ ଏ ଚାରିଟା ନବରାତ୍ରରୁ ଦୁଇଟି ନବରାତ୍ର ଗୁପ୍ତ ରଖାଯାଇଛି, ଯୋଉଟାକି ମାଘ ମାସ ଏବଂ ଚୈତ୍ର ମାସ। କିନ୍ତୁ ବାସନ୍ତୀ ପୂଜା ଆଉ ଏ ଶାରଦୀୟ ପୂଜାଟା ମୁଖ୍ୟତଃ କଲିକତା, ଦିଲ୍ଲୀ, ବମ୍ବେ, ମାଡ୍ରାସ, ଗୁଜୁରାଟ, ଅଲ୍ ଇଣ୍ଡିଆ ଏଇ ନବରାତ୍ରକୁ ମା ଜଗତଜନନୀ ଆଦ୍ୟାଶକ୍ତି ପାଳୁଛନ୍ତି। ପ୍ରଥମ ତାର ଜନ୍ମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ ଚତୁର୍ଥକ, ପଞ୍ଚମ ସ୍କନ୍ଦମାତା, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି। ଆଜି ମା ମହାଗୌରୀଙ୍କର ଅଷ୍ଟମୀ ବେଶ ବିରଜା, ଯାହାକି ଅଳଙ୍କାର ଚତୁର୍ଥ ମାଙ୍କର ଷୋଡ଼ଶ ଉପଚାର, 32 ଉପଚାର, 64 ଉପଚାର ଆଜି ମା ମହାମାୟୀ ଶାରଦା ଦୁର୍ଗାଙ୍କୁ ପୂଜା କରାଯାଇଛି। ଆଉ ହୋମ ବି ମାର୍କଣ୍ଡ ପୁରାଣ ଉକ୍ତ ସାବର୍ଣ୍ଣି ସୂର୍ଯ୍ୟ ମନୟ ଯୋ ମନୁ କଥ୍ୟତେଷ୍ଟମ ଇତିହାସ ଦାତବ୍ୟ ପୁରା 13 ଅଧ୍ୟାୟ ମାଙ୍କର ଯଥା ମିଳିତ ଉପଚାର। ତାର ଯୋଉ ହୋମରେ, ଯୋଉ ଅଧ୍ୟାୟରେ, ଯୋଉ ଆହୁତିରେ ମା ଯାହା ମାଗିଛି ତାଙ୍କୁ ତାହା ଏଇ ମଥୁରା ଗ୍ରାମର ପଥୁରିଆ ସାହିର ଭାଇ ଭକ୍ତବୃନ୍ଦ ମାନେ, ମା ଭଉଣୀ ମାନେ ସମସ୍ତେ ଉତ୍ସର୍ଗ ସହ ଆତ୍ମସମର୍ପଣ କରି ଏଇ ମହାମାୟୀଙ୍କର ପୂଜାରେ ଯୋଗଦାନ ଦେଇ ତାଙ୍କର କାର୍ଯ୍ୟ ଆଜି ସଫଳ କରିଛନ୍ତି। ସେମାନଙ୍କର ଭଗବତୀ ମଙ୍ଗଳ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡ ଜଗତ କଲ୍ୟାଣୀ ମାଇ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ, ଏହା ମୋର ମାଙ୍କ ପାଖରେ ପ୍ରାର୍ଥନା। ଜୟ ହିନ୍ଦ, ଜୟ କଳା ମା ଅମ୍ବା।
ତ ଆମେ ଏଠି ଆସି ପହଞ୍ଚିଲା ପରେ ଆମେ ଶୁଣିଥିଲୁ ସବୁ ବର୍ଷ ଦୁର୍ଗାପୂଜା ଠାରୁ ଏ ବର୍ଷ ଦୁର୍ଗାପୂଜା କିଛି ନିଆରା ଢଙ୍ଗରେ କରିଥିଲେ। ତ ଏଠିକାର ଆମେ କମିଟିକୁ କିଛି ପଚାରି ବୁଝିବା ଏ ବର୍ଷ ଦୁର୍ଗାପୂଜା କେମିତି ଆଉ କୋଉ ଢଙ୍ଗରେ ନିଆରା ରୂପରେ ପାଳନ କରିଥିଲେ। ତ ଏ ବର୍ଷ ଆପଣଙ୍କ ଦୁର୍ଗାପୂଜା କେମିତି ନିଆରା ଢଙ୍ଗରେ ପାଳନ କରିଥିଲେ?
ବର୍ତ୍ତମାନ ଏ ବର୍ଷ ଆମେ ନିଆରା ଢଙ୍ଗରେ ପାଳନ କରିବା ଉଦ୍ଦେଶ୍ୟ ଆମର, ଆମେ 10 ବର୍ଷ ଦୀର୍ଘ ଏ ବର୍ଷ ମିଶି 11 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ନିଆରା ଢଙ୍ଗର ଉଦ୍ଦେଶ୍ୟ, ଆମେ ଯେଉଁ ପଣ୍ଡିତଙ୍କ ସହିତ ପରାମର୍ଶ ନେଲୁ, ସେ କହିଲେ ପ୍ରଥମ ଦିନ ବିଲ୍ୱାଧିବାସ, ତାପର ଦିନ ସପ୍ତମୀ ପୂଜା, ତାପର ଦିନ ଅଷ୍ଟମୀ ପୂଜା, ସନ୍ଧି ପୂଜା, ତାପର ଦିନ ଆମର ପୂର୍ଣ୍ଣାହୁତି। ସେ ହିସାବରେ ଆମେ ତାକୁ ଧରି ସେ ହିସାବରେ ଆମେ ନିଜକୁ ନିଜେ ସଜାଗ ରହିଲୁ ଏବଂ ସେ ଦ୍ୱାରା ପଣ୍ଡିତଙ୍କ ପରାମର୍ଶ କ୍ରମେ ଆମେ ବିଲ୍ୱାଧିବାସ କରି ସେଇଠୁ ଆମ ପୂଜା ଆରମ୍ଭ କଲୁ।
ଶାରଦୀୟ ଦୁର୍ଗାପୂଜାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏଥିରୁ ବାଦ ପଡ଼ିନି ମଥୁରା ଗ୍ରାମ। ମା ନିଜେ ଧରାପୃଷ୍ଠକୁ ଆଗମନ କରିଛନ୍ତି ଏବଂ ମାଙ୍କର ଆଶୀର୍ବାଦ ପାଇବା ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।